ଆଜିର ଭିଡ଼ିଓରେ ଆମେ ଗୋଟିଏ ପତ୍ର ଲିଖନ ଅଭ୍ୟାସ କରିବା। ସାଙ୍ଗ ନିକଟକୁ ପତ୍ର। ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। କେମିତି ଲେଖିବା ଅଭ୍ୟାସ କରିବା। ଯେମିତି ଲେଖା ହେଇଛି ଦେଖ, ପ୍ରଥମେ ଡାହାଣ ପଟ ଉପରେ ଲେଖିଛେ ଆମେ ସ୍ଥାନର ନାଁ, ଆମେ ଯେଉଁଠୁ ପଠାଉଛେ ପଦ୍ମପୁର। ତାପରେ ତାରିଖ 10/6/2024। ପ୍ରିୟ ଶିବାନୀ, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା ଓ ମାଉସୀଙ୍କୁ ମୋର ପ୍ରଣାମ ଜଣାଇବ। ମାମାଲିକୁ ମୋର ସ୍ନେହାଶିଷ। ଗତକାଲି ତୁମ ଚିଠି ପାଇ ଖୁବ୍ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତୁମେ ଗ୍ରୀଷ୍ମ ଛୁଟିରେ ମାମୁଁ ଘରକୁ ଯାଇ ଖୁବ୍ ମଜା କରିଥିବା କଥା ଲେଖିଥିଲ। ଆଉ ମୁଁ ଗ୍ରୀଷ୍ମ ଛୁଟିରେ କ'ଣ କରୁଥିଲି ତାହା ତୁମେ ଜାଣିବାକୁ ଚାହୁଁଥିବାରୁ ସେ ବିଷୟରେ ଲେଖୁଛି। ୟାକୁ ଆମେ ପ୍ରଥମ ଅନୁଚ୍ଛେଦ ବା ଫାଷ୍ଟ ପାରାଗ୍ରାଫରେ ଲେଖିବା। ତାପରେ ଲେଖିବା, ବାର୍ଷିକ ପରୀକ୍ଷା ପରେ ଆମ ପରିବାରର ସମସ୍ତେ ମାମୁଁ ଘରକୁ ଯାଇଥିଲୁ। ସେତେବେଳେ ଏତେ ଗରମ ହେଉନଥିଲା। ମାତ୍ର ଅପ୍ରିଲ ମାସ ଆରମ୍ଭରୁ ସ୍କୁଲ ଖୋଲିବାର ଅଳ୍ପ ଦିନ ପରେ ହଠାତ୍ ଦିନର ତାପମାତ୍ରା ବଢ଼ିବାରେ ଲାଗିଲା। ତେଣୁ ସ୍କୁଲରେ ଆଗୁଆ ଗ୍ରୀଷ୍ମ ଛୁଟି ଦିଆଗଲା। ବାପାଙ୍କର ମଧ୍ୟ ଛୁଟି ଥିଲା। ତେଣୁ ଆମେ ସମସ୍ତେ ତାମିଲନାଡ଼ୁର ଉଟି ବୁଲିବାକୁ ଗଲୁ। ସେଠାରେ ବାପାଙ୍କର ଜଣେ ସାଙ୍ଗ ରହୁଥିଲେ। ଆମେ ଯାଇ ତାଙ୍କ ଘରେ ରହିଲୁ। ପରଦିନ ତାଙ୍କ ଗାଡ଼ିରେ ଉଟି ବୁଲିବାକୁ ଗଲୁ। ଗ୍ରୀଷ୍ମ ଋତୁରେ ସେଠାରେ ଥଣ୍ଡା ଲାଗୁଥାଏ। ଦିନସାରା ସେଠାରେ ବୁଲାବୁଲି କଲୁ, ଫଟୋ ଉଠାଇଲୁ। ସେଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନଛୁଆଁ ଥିଲା, ଛାଡ଼ି ଆସିବାକୁ ଇଚ୍ଛା ହେଉନଥିଲା। ତାପରେ ମହୀଶୂର ପ୍ୟାଲେସ୍, ରାମେଶ୍ୱରମ ଓ କନ୍ୟାକୁମାରୀ ବୁଲିବାକୁ ଯାଇଥିଲୁ। ପ୍ରାୟ ଏକ ମାସ ଧରି ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନ ବୁଲି ଦେଖିଲୁ। ଅନେକ କଥା ଶିଖିବାକୁ ମିଳିଲା। ଗ୍ରୀଷ୍ମ ଛୁଟି ଏମିତି ଅନେକ ଜାଗା ବୁଲି ଦେଖିଥିଲି। ଗ୍ରୀଷ୍ମ ଛୁଟିରେ ଏମିତି ଅନେକ ଜାଗା ବୁଲି ଦେଖିଥିଲି। ଏବେ ତ ଆମର ସ୍କୁଲ ଖୋଲିଗଲାଣି। ଆସନ୍ତା ସପ୍ତାହରେ ଏକକ ପରୀକ୍ଷା ହେବ, ସେଥିପାଇଁ ପଢ଼ାପଢ଼ି କରୁଛି। ତୁମର ପାଠପଢ଼ା କେମିତି ଚାଲିଛି ଲେଖି ଜଣାଇବ। ଚିଠି ପାଇ ନିଶ୍ଚୟ ଚିଠି ଦେବ। ଇତି ତୁମର ସାଙ୍ଗ ଦୀପାଳି। ଯେଉଁ ନାଁରେ ତୁମେ ଡକାଡକି ହେଉଛ ସେଇ ନାଁ ସବୁ ଲେଖିବ। ତାପରେ ଆମେ ଯିବା ଏବେ ଠିକଣା ଲେଖିବା। ଦେଖ, ଠିକଣା ଡାହାଣ ପଟେ ପ୍ରାପ୍ତେଷୁ ଯାହାକୁ ଦେବା, ବାଁ ପଟେ ଯିଏ ପଠେଇଛି ତାର ଏମିତି ବାଁ ପଟେ ଲେଖିଛେ ଦୀପାଞ୍ଜଳି ସାହୁ, ପିତା ଭାଗୀରଥୀ ସାହୁ, ଗ୍ରାମ ପଦ୍ମପୁର, ଜିଲ୍ଲା କଟକ, ପିନ୍ ନମ୍ବର। ସେପଟେ ଯିଏ ପ୍ରାପ୍ତେଷୁ ଯିଏ ପାଇବ ଶିବାନୀ ସିଂ, ପିତା ରତନ ସିଂ, ଗ୍ରାମ କହ୍ନେଇଲାଲପୁର। ଏମିତି କେମିତି ଲାଗିଲା କହିବ। Thank you.